ହାଇ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ଦେଖିପାରୁଥିବେ, ସକାଳର 9:30, 9:35 ହେଇଛି। ଆଉ ସକାଳର ମାନେ ମୁଁ ଲଞ୍ଚ ଫଞ୍ଚ ସବୁ ବନେଇ ସାରିଛି। ହଜବେଣ୍ଡ ଅଫିସ୍ ଯାଇସାରିଲେଣି, ପିଲାମାନେ ସ୍କୁଲ ଯାଇସାରିଲେଣି। ଆଜି ମୁଁ ଆପଣମାନଙ୍କ ସହିତ ମୋର morning to evening routine share କରିବି। ଆଉ ମୁଁ କ'ଣ କ'ଣ କରେ ସବୁଥିରୁ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେବି, କାରଣ ଡିଟେଲ୍ ତ ସେୟାର କରିହେବନି। ତ ସେଥିପାଇଁ ଏଠି ମୁଁ ମୁଗ କ୍ଷୀରି କରିଦେଇଛି। ସକାଳର ଇଏ ବ୍ରେକଫାଷ୍ଟ ବନେଇଥିଲି ଆଉ ଲଞ୍ଚ ଅଫିସ୍ ନେଇକି ଯିବା ପାଇଁ। ଏଠୁ ୟାର ରେସିପି ମୁଁ ସେୟାର କରିନି, ମୁଁ ଆଉ ନେକ୍ସଟ ଟାଇମ୍, ନେକ୍ସଟ କେବେ ଆପଣମାନଙ୍କ ସହିତ ସେୟାର କରିବି। ଇଏ ଆଳୁ କଷା କରିଥିଲି ଆଉ ପୁରୀ ଆଳୁ କଷା ଆଉ ମୁଗ କ୍ଷୀରି କରିଥିଲି। ଆଉ ସକାଳୁ ଏତେ ବ୍ୟସ୍ତ ଭିତରେ, କାଲି ସୁଦଶା ବ୍ରତ କାଲି, ତ ସେଥିପାଇଁ ମୁଁ ବ୍ୟସ୍ତ ଭିତରେ ଆଉ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି ୟାର ରେସିପି ମୁଗ କ୍ଷୀରିର। ମୁଁ ପରେ ଆପଣମାନଙ୍କ ସହିତ କେବେ ୟାର ରେସିପି ସେୟାର କରିଦେବି। ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଏ କ୍ଷୀରିଟା। ତ ଏଇ ସକାଳୁ ମୋର ଥିଲା, ଆଉ ଯାହା ବି ରହିଛି ମୁଁ ଖାଇଦେବି। ପିଲାମାନଙ୍କ ପାଇଁ ଲଞ୍ଚ ବନେଇବି, ବଟ୍ ଏଇଟା ହିଁ ମୋର ଲଞ୍ଚ ହେଇଯିବ। ଆଉ ସକାଳୁ ତ ବହୁତ କାମ ଏବେ ଚାଲିଛି, ଏବେ ଖାଇବାକୁ ଟାଇମ୍ ମିଳିବନି ବ୍ରେକଫାଷ୍ଟ, ତ ଏକାଥରେ ମୁଁ ଲଞ୍ଚରେ ଖାଇବି। ତ ଏଠି ଦେଖନ୍ତୁ, ମେସିନ୍ରେ ମୁଁ କପଡ଼ା ପକାଇ ଦେଇଛି ଗୋଟେ ଥର ପାଇଁ, କାହିଁକିନା ସୁଦଶା ବ୍ରତ ଆଗ ଦିନ ସବୁ ସଫା କରିବାକୁ ପଡ଼ିବ। କିଛି ଯେଉଁଗୁଡ଼ା ଡେଲି ୟୁଜ୍ ହେଉଛି, ଯେକୌଣସି ଜିନିଷ, ବେଡ଼ସିଟ୍ ହେଲା, ସାର୍ଟ ପ୍ୟାଣ୍ଟ, ଯାହା ବି ଆପଣ ୟୁଜ୍ କରୁଥିବେ, ସବୁ ତ ସଫା ହେବ। ତ ସେଥିପାଇଁ ମୁଁ ଏଠି ସକାଳୁ ସକାଳୁ ମେସିନ୍ରେ କପଡ଼ା ପକାଇ ଦେଇଛି। ମୋର ତ ସେମି ଅଟୋମେଟିକ୍, ତାକୁ ଥରେ ଥରେ କରି ଧୋଇବାକୁ ପଡ଼ିବ, ତ ସେଥିପାଇଁ ଜଲ୍ଦି କରିଦେଇଛି। ଆଉ ସକାଳୁ ମୋତେ ଟାଇମ୍ ହିଁ ନଥିଲା ଚା ପିଇବା ପାଇଁ, ତ ମୁଁ ଏଠି ଚା ବସେଇ ଦେଇଛି ମୋ ପାଇଁ। ହଜବେଣ୍ଡ ତ ସକାଳେ ପିଇକି ପଳେଇଥିଲେ, ଆଉ ମୋ ପାଇଁ ଟାଇମ୍ ହେଇନଥିଲା। ତ ମୁଁ ଏବେ ଟିକେ, ଆଜି ତ ଲେଟ୍ ହେବ, ଗାଧୁଆ ପାଧୁଆ ସବୁ ତ ଲେଟ୍ ହେବ, କାହିଁକିନା ସଫା ଚାଲିଛି। ତ ସେଥିପାଇଁ ମୁଁ ପ୍ରଥମେ ଟିକେ ଚା ପିଇଦେବି। ଆଉ ଏଠି ଦେଖନ୍ତୁ, ଏଠି ସକାଳୁ ବି ମୁଁ ଟିକେ ଲ୍ୟାପଟପ୍ ଖୋଲିକି କିଛି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଠି ଚା ଆଣିକି ରଖିଦେଲି। ଏବେ ମୁଁ ପ୍ରଥମେ ସେ ଯେଉଁ ବେଡ଼୍କୁ ସେ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ତାପରେ ଚା ବହୁତ ଗରମ, ମୁଁ ବେଶୀ ଗରମ ଚା ପିଏ, ବଟ୍ ବେଶୀ ଗରମ ଚା ପିଏନି, ତ ସେଥିପାଇଁ ଚାକୁ ଟିକେ ଥଣ୍ଡା ହେଇଗଲେ ପିଇବି। ତ ପ୍ରଥମେ ଏଠି କମ୍ବଳ ଫମ୍ବଳ ସବୁ ସଜାଡ଼ି, ମାନେ ଫୋଲ୍ଡ କରି ରଖିବି, ତାକୁ ବି ସବୁ ସଫା କରିବି। ବଟ୍ ତାକୁ ପ୍ରଥମେ ଫୋଲ୍ଡ କରିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିନେବି। ବାହାର କରିସାରିଲା ପରେ ପୁଣି ସବୁ ଭଲ ଭାବରେ ଝାଡ଼ିକି ସେ ଝରକା ଫରକା, ସେ ସୋଫା ଭଲ ଭାବରେ ମୁଁ ସଫା କରିବି ସବୁ। ଆଉ ସୁଦଶା ବ୍ରତ ଦିନ ମୋର ଟିକେ ସମସ୍ତେ ଏମିତି ଝଡ଼ାଝଡ଼ି, ସଫାସଫି, ପୋଛାପୋଛି କରନ୍ତି। ଆଉ ତ ମୁଁ ଏଠି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିକି ସବୁ ପୋଛାପୋଛି ଭଲ ଭାବରେ କରିବି, ପୁଣି ଝାଡ଼ୁ କରିବି, ଘର ପୋଛା କରିବି ଭଲ ଭାବରେ। ଆଉ ଘର ଦିନରେ ପୋଛିବିନି, ଏକାଥରେ ରାତି ବେଳକୁ ପୋଛିବି, କାହିଁକିନା କାଲି ପାଇଁ। ତ ଦେଖନ୍ତୁ, ଏଠି ବେଡ଼ସିଟ୍ ଫେଡ଼ସିଟ୍ ମୁଁ ସେଟ୍ ପକାଇ ଦେଇଛି, ଆଉ ହେଉଛି ସୋଫା ବି ସେଟ୍ କରିଦେଲି। ଆଉ ଏବେ ବସିକି ଆରାମରେ ଚା ପିଇବି। ଚା ପିଇ ସାରିଲା ପରେ କପଡ଼ା ଧୋଇକି ତାପରେ ମୁଁ ଶୁଖେଇବାକୁ ନେବି। ଦେଖନ୍ତୁ, ମୁଁ ଏଠି ବାଲକୋନିକି ପଳେଇ ଆସିଲି କପଡ଼ା ଶୁଖିବା ପାଇଁ। ଏଇଟା ମୋ ରୋଡ଼ ସାଇଡ଼୍ରେ ଘର, ତ ବହୁତ ଧୂଳି, ସବୁଦିନ ମୋତେ ଏଇ ରେଲିଂ ପୋଛିବାକୁ ପଡ଼େ। ଖରା ଦିନରେ ବି କପଡ଼ା ଏଠି ଶୁଖାଏ, ଥଣ୍ଡା ଦିନରେ, ଶୀତ ଦିନରେ ମୁଁ ଛାତ ଉପରକୁ ନିଏ। ବଟ୍ ଏବେ ତ ବେଶୀ ଶୀତ ହେଇନି, ଚଳିବ। ସ୍ପିନରରେ ପକାଇଲା ପରେ କପଡ଼ା ଆଉ ତ ଅଳ୍ପ ଲାଗେ ଶୁଖିବା ପାଇଁ। ଖରା ବି ଟିକେ ଟିକେ ଆସିଛି, ତ କପଡ଼ା ଶୁଖିଯିବ। ତ ସେଥିପାଇଁ ଭଲ ଭାବରେ ରେଲିଂକୁ ପ୍ରଥମେ ପୋଛିଦେଲି, ତାପରେ ମୁଁ ଏଠି କପଡ଼ା ତାକୁ ସବୁ ଶୁଖେଇ ନେବି। ଶୁଖେଇ ଥରେ ଶୁଖେଇ ସାରିଲା ପରେ ପୁଣି ଆଉ ଥରେ ପଡ଼ିଛି, ଆଉ ଥରେ ଆଣିକି ଶୁଖେଇବି। ଏମିତି କରିକି ତିନି ଚାରି ଥର ଖଣ୍ଡେ ହେବ ମୋର ଯେତିକି କପଡ଼ା ଅଛି, କାହିଁକିନା ଦୁଇଟା ଘରର ବେଡ଼ସିଟ୍, ତକିଆ କଭର୍ ଆଉ ଯେଉଁ ପତଳା ପତଳା ବ୍ଲାଙ୍କେଟ୍ ସବୁ ଆମେ ଘୋଡ଼େଇଲୁଣି, ଶୀତ ହେଲାଣି ତ ସେଥିପାଇଁ ସବୁ ଜିନିଷ ସଫା କଲାବେଳକୁ ମୋର ହେଇଯିବ ଇଏ। ଏଠି ଦେଖନ୍ତୁ, ମୁଁ ଗଛ ଲଗେଇଛି, ଦେଖୁଛି ଆପଣଙ୍କୁ। ଏଇଟା ମନ୍ଦାର ଗଛ, ନାଲି ମନ୍ଦାର, କାଲିକି ଫୁଟିବ ଗୋଟେ। ଆଉ ଗେଣ୍ଡୁ ଫୁଲ। ଏଠି ଏତେ ମୟୂର ଅଛନ୍ତି ଯେ ସବୁ ଗଛ ଦେଖିପାରୁଥିବେ ଆପଣମାନେ, ସେ ଥୁଣ୍ଟେଇକି ସବୁ ଖାଇଯାଇଛନ୍ତି। ଏଠି ତୁଳସୀ ମୋର କେତେ ସୁନ୍ଦର ହେଇଥିଲା, ୟାକୁ ବି ଖାଇଯାଇଛି ମାଙ୍କଡ଼। ଆଉ ତ ପୁଣି ଆଉ ଥରେ କପଡ଼ା ପକେଇଛି ଦେଖନ୍ତୁ। ଆଉ ମୋର ଏଠି ବହୁତ ମୟୂର ଆସନ୍ତି, ଆଉ ମୟୂର ପୁଚ୍ଛ ବି ବହୁତ ମୋ ପାଖରେ ଅଛି, କାହିଁକିନା ସେମାନେ ସବୁ ଏଇ ଯେଉଁ ଅଗଷ୍ଟ ସେପ୍ଟେମ୍ବର ତାଙ୍କ ପୁଚ୍ଛ ସବୁ ସେ ଛାଡ଼ନ୍ତି, ମାନେ ଖସି ପଡ଼େ। ତ ମୋ ପାଖରେ ମୟୂର ତା ପଙ୍ଖ ଯେଉଁ ସେ ବହୁତ ସାରା ମୋ ପାଖରେ ଅଛି। ମୁଁ ଏଠି ଠାକୁରଙ୍କ ପାଖରେ ରଖି ତାକୁ ପୂଜା କରୁଛି, କାହିଁକିନା ମୟୂର ପଙ୍ଖ ଘରେ ରଖିବା ଶୁଭ କୁହନ୍ତି। ତ ମୁଁ କିଛି ଠାକୁରଙ୍କ ପାଖରେ ରଖିଛି। ଆଉ ଏ ବର୍ଷ ବି ବହୁତ ଛଅ ସାତଟା ମିଳିଥିଲା, ମୁଁ ତାକୁ ସାଇଡ଼ରେ ରଖିଛି। ଆଉ ତ ଏବେ ମୁଁ ଘର ଝାଡ଼ୁ କରିନେବି। ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି, ବହୁତ ମୋ ବର୍ଷା ହେଲେ ମୟୂରମାନେ ବି ନାଚନ୍ତି ସାମ୍ନାରେ, ମୁଁ ଆପଣମାନଙ୍କୁ କେତେବେଳେ କ୍ଲିପ୍ରେ ଦେଖେଇଦେବି। ଆଉ ଏବେ ମୁଁ ଘର ଝାଡ଼ୁ କରିନେବି। ଝାଡ଼ୁ କରିସାରିଲା ପରେ ତାପରେ ପୋଛା ବି କରିନେବି। ଆଉ ଆପଣମାନଙ୍କୁ ଡିଟେଲରେ ଦେଖାଉନି, କାହିଁକିନା ହେଉଛି ବେଶୀ ଲମ୍ବା ହେଇଯିବ ବ୍ଲଗ୍, ତ ସେଥିପାଇଁ। ଆଉ ଝାଡ଼ୁ କରିସାରିଲା ପରେ ଘର ପୋଛି ନେବି, ତାପରେ ମୁଁ ଗାଧୋଇବାକୁ ଯିବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ ସେୟାର କରିବି, କାହିଁକିନା ମୋର ଡ୍ରାଏ ସ୍କିନ୍, ଆଉ ମୁଁ ଏଇଟା ଶୀତ ଦିନରେ ପୁରା 5 ମନ୍ଥ 6 ମନ୍ଥ ମୁଁ କଣ୍ଟିନ୍ୟୁ କରେ, କାରଣ ନଭେମ୍ବରରୁ ଷ୍ଟାର୍ଟ ହେଇଗଲାଣି ଶୀତ, ତ ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ ଯାଏଁ ମୁଁ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରେ। ମୋର ବହୁତ ଡ୍ରାଏ ସ୍କିନ୍, ଆଉ ଡ୍ରାଏ ହଉ ନ ହଉ ଶୀତ ଦିନରେ ପ୍ରାୟ ସମସ୍ତଙ୍କ ସ୍କିନ୍ ଡ୍ରାଏ ହେଇଯାଏ। ତ ସେଥିପାଇଁ ଆପଣ ଏଇ ଫେସ୍ ପ୍ୟାକ୍ଟା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଫାଇଦା ହେବ। ଏଇଟା ହେଲା ବେସନ, ହଳଦୀ ଆଉ କ୍ଷୀର ସର।
ଆଉ ହେଉଛି ଯେଉଁମାନେ ତ ଲଗାଉଥିବେ ଲଗାଉଥିବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଲଗାନ୍ତୁ ଆଉ କଣ୍ଟିନ୍ୟୁ କରିବେ। ଏମିତି ନୁହେଁ ଯେ ଗୋଟେ ଦିନ ଲଗାଇ ଦେଇକି 2 ଦିନ ଲଗାଇ ଦେଇକି ତାକୁ ଛାଡ଼ିଦେବେ, କଣ୍ଟିନ୍ୟୁ। କାହିଁକିନା ମୁଁ ଜମା ବି ଶୀତ ଦିନରେ କିଛି ବି ଯେଉଁ କ'ଣ ତ ଫେସ୍ ୱାଶ୍ କି ସାବୁନ କିଛି ବି ଲଗାଏନି, ମୁଁ ଏଇଟା ହିଁ ୟୁଜ୍ କରେ। କାହିଁକିନା ଭଲ ଭାବରେ ମୁହଁକୁ ପୋଛି ନିଏ ବା ଭଲ ଭାବରେ ଧୋଇଦିଏ। ଧୋଇ ସାରିଲା ପରେ ଏଇଟାକୁ ଲଗାଏ। ଏଇଟା ହେଲା 1 ଚାମଚ କ୍ଷୀର ସର, ହାଫ୍ ଚାମଚ ବେସନ, ଆଉ ତାଠୁ ଅଧା ନେବେ ହଳଦୀ। ହଳଦୀ ଯଦି ଆପଣଙ୍କୁ ପସନ୍ଦ ନୁହେଁ ବେଶୀ, ତାହେଲେ ଗୋଟେ ପିଞ୍ଚ ବି ନେଇପାରିବେ, ଟିକେ ଖାଲି କଲର୍ ପାଇଁ। ଆଉ ହଳଦୀ ଫେସ୍ରେ ଲଗାଇଲା ମାନେ ଗ୍ଲୋ କରିଥାଏ ସ୍କିନ୍, ଆପଣମାନେ ଜାଣିଥିବେ ଫେସ୍ରେ ଲଗାଇଲା ମାନେ। ଆଉ ଇଏ ବହୁତ ଭଲ। ମୁଁ ୟାକୁ କଣ୍ଟିନ୍ୟୁ ପୁରା 6 ମାସ ହିଁ ଲଗାଏ। ଶୀତ ଦିନରେ ମୁଁ 6 ମାସ ଲଗାଏ, ଜମା ସାବୁନ ଲଗାଏନି। ମୋ ସ୍କିନ୍ ଜମା ବି ଡ୍ରାଏ ହୁଏନି। ଆପଣ ଯଦି ମୁଁ ଯଦି ଏଟାକୁ ନ ଲଗେଇକି ଖାଲି କ୍ରିମ୍ ଲଗେଇବି, ଯେତେ ଅଏଲି ସ୍କିନ୍ ଲଗେଇଲେ ବି ମୋ ସ୍କିନ୍ ଡ୍ରାଏ ହେଇଯାଏ ଶୀତ ଦିନରେ, କାହିଁକିନା ମୋର ବହୁତ ଡ୍ରାଏ। ଆଉ ତ ମୋତେ ରେଗୁଲାର ସେଥିପାଇଁ ମୁଁ 6 ମାସ ଲଗାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କିଛି ନା କିଛି ଆପଣମାନେ ଦେଖିବେ ଫାଇଦା ମିଳିବ। ଆଉ ୟାକୁ ଲଗେଇ ସାରିଲା ପରେ 15 ମିନିଟ୍ ପୁରା ଛାଡ଼ିଦେବେ, ପୁରା ଭଲ ଭାବରେ ଯେମିତି ଶୁଖିଯିବ। ତାପରେ ଆପଣମାନେ ତାକୁ ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ଚାରିଆଡ଼େ ଲଗେଇଦେବେ। ବେକ ଯଦି ଆପଣମାନେ ବଞ୍ଚିଯିବ ତାହେଲେ ବେକରେ ବି ଲଗେଇଦେବେ, କାନ ଦୁଇ କାନରେ ବି ଲଗେଇଦେବେ। ଭଲ ଭାବରେ ଲଗେଇକି ୟାକୁ ପୁରା ଛାଡ଼ିଦେବେ 10ରୁ 15 ମିନିଟ୍, ସେ ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇସାରିଲା ପରେ ହିଁ ଆପଣ ତାକୁ ଧୀରେ ଧୀରେ ଘଷିକି ବାହାର କରିନେବେ। ଆଉ ମୁଁ ଗାଧୋଇଲା ପୂର୍ବରୁ, ଗାଧୋଇଲା 10-15 ମିନିଟ୍ ପୂର୍ବରୁ ଲଗେଇଦେବେ। ତାପରେ ତାକୁ ଭଲସେ ଘଷିକି ଧୋଇ ସାରିଲା ପରେ ତାପରେ ଯାଇ ଆପଣ ଗାଧୋଇ ଆସିବେ। ଆଉ ଦେଖନ୍ତୁ, ଇଏ ହେଇଗଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି 15 ମିନିଟ୍ ପରେ କେମିତି ଦେଖାହେବ। ମୁଁ କହୁଛି ଯେ ଏମିତି ଘଷି ଘଷିକି ଆପଣମାନେ ଧୋଇକି ତାକୁ ବାହାର କରିବେ ଧୀରେ ଧୀରେ। ଦେଖନ୍ତୁ, ଶୁଖିଗଲାଣି ପୁରା, ଦେଖିପାରୁଥିବେ ଇଏ ପୁରା ଡ୍ରାଏ ହେଲାଣି ଅଲରେଡ଼ି, ପୁରା 15 ମିନିଟ୍ ହେଇଯାଇଛି। ତ ଏବେ ଏମିତି ତାକୁ ଘଷିବେ, ମୁଁ ଯେମିତି ଘଷୁଛି ହାତରେ ସେମିତି ହିଁ ଘଷିବେ। ଆଉ ଧୀରେ ଧୀରେ ଘଷିବେ, ବେଶୀ ପ୍ରେସ୍ କରିବେନି, କାହିଁକିନା ସ୍କିନ୍ ତ ବହୁତ ସେନ୍ସିଟିଭ୍ ନା। ଆଉ ହେଉଛି ଏମିତି କରିକି ଧୀରେ ଧୀରେ କରିକି ବ୍ଲାକ୍ ହେଡ଼୍ସ ଯଦି ଥିବ ଆପଣଙ୍କର, ସିଏ ବି ଆଉ ହେବନି, କାହିଁକିନା ଏଇ ହଳଦୀ ଇଏରେ ଯେତେବେଳେ ରବ୍ କରିବେ ଆପଣମାନେ, ସେ ବ୍ଲାକ୍ ହେଡ଼୍ସ ବି ବାହାରେ ଆସିବ। ମୋର ଜମା ବି ବ୍ଲାକ୍ ହେଡ଼୍ସ ନାହିଁ, ମୁଁ ଆପଣମାନଙ୍କୁ କେବେ ଦେଖେଇଦେବି ପୁରା କ୍ଲୋଜ୍ କରିକି। ଏମିତି କରିକି ତାକୁ ଧୀରେ ଧୀରେ କରିକି ପୁରା ଘଷି ନେବେ, ଭଲ ଭାବରେ ଘଷିକି ତାକୁ ବାହାର କରିନେବେ ସବୁ। ବାହାର କରିସାରିଲା ପରେ ଗାଧୋଇଲା ବେଳେ ଆଉ ସାବୁନ ଫାବୁନ କିଛି ଲଗାଇବାର ନାହିଁ, ଖାଲି ମୁହଁକୁ ଧୋଇକି ପଳେଇ ଆସିବେ। ଯଦି ଅଏଲି ସ୍କିନ୍ ଆପଣଙ୍କର, ଯଦି ଆପଣ କ୍ଷୀର ସର ଆଲର୍ଜି ହେଉଥିବ, ତାହେଲେ ଦହି ଦେଇକି ବି, ଦହି ହଳଦୀ ବେସନ ଆପଣ ଲଗାଇ ପାରିବେ। ଇଏ ବହୁତ ଭଲ ମୁହଁ ପାଇଁ, ମୋ ପାଇଁ ତ ବହୁତ ଭଲ ହେଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି। ତ ଦେଖିଲେ, ଏବେ ମୁଁ ସବୁ ପୁରା ଭଲ ଭାବରେ ଘଷିକି ବାହାର କରିଦେଲି। ଏଠି ମୁଁ ମୋ କପଡ଼ା ଆଇରନ୍ କରୁଛି, କାହିଁକିନା ସବୁଦିନ ଯେଉଁ ମୁଁ ଡ୍ରେସ୍ ପିନ୍ଧେ ଆଇରନ୍ କରିକି ପିନ୍ଧେ। ଆଉ ତ ସେଥିପାଇଁ ମୁଁ ଗାଧୋଇଲା ପୂର୍ବରୁ ମୋର ସବୁ ଡ୍ରେସ୍ ଗୋଟେ ଗୋଟେ, ମୋତେ ଏମିତି ଆଇରନ୍ କରିବାକୁ ବହୁତ କଷ୍ଟ, ସବୁଠୁ କଷ୍ଟ କାମ ହେଲା ମୋ ପାଇଁ ଆଇରନ୍ କରିବା। ତ ସେଥିପାଇଁ ମୁଁ ସବୁଦିନ ଗୋଟେ ଗୋଟେ ମୋର କରେ, ଆଉ ହଜବେଣ୍ଡ ତାଙ୍କର ନିଜର କରନ୍ତି। ମୋତେ ବିରକ୍ତି ଲାଗେ, ସଫା କରିଦେବି, ବହୁତ ସଫା କରିଦେବି, ସବୁ ଧୋଇଦେବି, ଶୁଖେଇକି ଆଣି ରଖିବି, ବଟ୍ ଆଇରନ୍ କରିବା ମୋ ଦ୍ୱାରା ବହୁତ କଷ୍ଟ ହୁଏ। ତ ତାପରେ ମୁଁ ଗାଧୋଇକି ଆସିଯାଇଛି। ଆପଣମାନେ ଦେଖନ୍ତୁ ମୋ ସ୍କିନ୍କୁ କେତେ ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆଲୋଭେରା ଜେଲ୍ ଲଗାଇଦେବେ। ଆପଣମାନଙ୍କ ଯେଉଁ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ଘରେ ଥିବ, ଗଛ ଥିବ ଆଲୋଭେରାର, ତାହେଲେ ଆପଣମାନେ ସେଇଟା ଲଗାଇଦେବେ। ଲଗାଇ ସାରିଲା ପରେ ଆପଣମାନେ ଯେଉଁ ଯେକୌଣସି ମଇଶ୍ଚରାଇଜର୍ ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନେ ସେଇଟା ଲଗାଇଦେବେ। ମୁଁ ତ ଆଣ୍ଟି ଏଜିଂ ଲଗାଏ, ତ ସେଥିପାଇଁ ଆପଣ ଯାହା ଲଗାଇବେ ସେଇଟା ଲଗାଇକି ଏବେ ମୁଁ ଠାକୁର ପୂଜା କରିକି ପଳେଇ ଆସିବି। ତ ଏବେ ଟାଇମ୍ ହେଲା ମୋତେ ଲଞ୍ଚ ନୁହେଁ କି ବ୍ରେକଫାଷ୍ଟ ନୁହେଁ, 12:30 ହେଲାଣି। ହେଉଛି ସକାଳୁ ମୁଁ କିଛି ଖାଇନି, କାହିଁକିନା ବ୍ୟସ୍ତ ଭିତରେ ପୁରା ଟାଇମ୍ ଗଲା। ମୁଁ ସକାଳେ ଏମିତିରେ ବି ଖାଏନି, ଆପଣମାନଙ୍କୁ କହିଛି ଆଗରୁ। ତ ଏକାଥରେ ମୁଁ ଖାଇଦେବି, ଆଉ ମୋର ଖାଇବାର ନାହିଁ ଲଞ୍ଚ। ତ ଏଇଟା ଖାଇସାରିଲା ପରେ ମୁଁ ଯିବି ରୋଷେଇ କରିବାକୁ। ଆଉ ପିଲାମାନେ ବି ଆସିଯିବେ, ଝିଅର ବି ଆସିବା ଟାଇମ୍ ହେଇଗଲାଣି, ସେ ଗୋଟେ ବେଳକୁ ପଳେଇ ଆସେ। ତ ଏବେ ଖାଇଦେବି, ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ଯିବି। ଦେଖନ୍ତୁ, ମୁଁ ଏଠି ରୋଷେଇ କରିବାକୁ ପଳେଇ ଆସିଛି। ଯେମିତି ଆଜି ବୁଧବାର, ତ ସେମାନଙ୍କର ଚିଙ୍ଗୁଡ଼ି ମାଛ ଥିଲା। ମୁଁ ଯେମିତି କହିଛି ସଣ୍ଡେ ଆପଣମାନଙ୍କୁ, ମୋ ହଜବେଣ୍ଡ ଏକାଥରେ ଅଧିକା ଅଧିକା ନେଇ ଆସନ୍ତି, ତ ସେଥିପାଇଁ ମୁଁ ତାକୁ ଫ୍ରିଜରେ ରଖିଥିଲି। ତ ଆଜି ବୁଧବାର, କାଲି ଗୁରୁବାର ସୁଦଶା ବ୍ରତ, ତାପରେ ପଞ୍ଚକ ଷ୍ଟାର୍ଟ ହେଇଯିବ। ତ ଆଉ ରୋଷେଇ ହେବନି ଘରେ, ଆଇଁଷ ହେବନି, ପିଆଜ ରସୁଣ ବି ହେବନି। ତ ସେଥିପାଇଁ ମୁଁ ଆଜି ରାନ୍ଧିକି ସେମାନଙ୍କୁ ଦେଇଦେବି, ଆଉ ସେ ସବୁ ସରେଇଦେବି। ଆଜି ଯାହା ବି ଅଛି ମୁଁ ତାଙ୍କୁ କହିବି ସବୁ ଖାଇ ଖୁଆ ଦେଇକି ସାରିଦିଅ, ଆଉ ଭଲ ଲାଗିବନି 4-5 ଦିନ ଆଇଁଷ ପିଆଜ ରସୁଣ ତ ଜମା ଭଲ ଲାଗିବନି। ତ ସେଥିପାଇଁ ଆଉ ଚିଙ୍ଗୁଡ଼ି ତରକାରୀର ରେସିପି ତ ମୁଁ ଆଗରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ସେଥିରେ ସେୟାର କରିଛି, ସେଥିପାଇଁ ମୁଁ ଟୋଟାଲ୍ ପୁରା ସେୟାର କରୁନି, ଯେ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେପଟେ ଭାତ ହାଣ୍ଡି ବି ବସେଇ ଦେଇଛି, ପାଣି ବସେଇ ଦେଇଛି। ତ ଭାତ, ମାଛ ତରକାରୀ ଆଉ ସେ ଛୋଟ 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 ମାଛ ବି ଥିଲା, ତାକୁ ଫ୍ରାଏ କରିନେବି, ଆଉ ସେମାନେ ସେଇଟା ଖାଇଦେବେ। ଆଉ ସେଥିପାଇଁ ମୁଁ ଟୋଟାଲ୍ ପୁରା ସେୟାର କରୁନି, କାହିଁକିନା ଆପଣ ମୋ ପ୍ରିଭିୟସ୍ ବ୍ଲଗ୍ରେ ଅଛି, ଆପଣମାନେ ଯଦି ଚାହିଁବେ ସେଇଟା ଚେକ୍ କରିପାରିବେ। ଏବେ ଚାଉଳ ଦେଖନ୍ତୁ, ସେପଟେ ପାଣି ଗରମ ହେଇଗଲାଣି, ତ ଏବେ ଚାଉଳ ଧୋଇକି ନେଇ ଆସିଛି। ଆଉ ମୁଁ ଯେଉଁଥିରେ ଚାଉଳ ଧୋଉଛି ସେଇଟା ମୁଁ ଆମାଜନ୍ରୁ ମଗାଇଥିଲି, କାହିଁକିନା ସେଇଟା ଚାଉଳ ଧୋଇବା ପାଇଁ ହିଁ, ଓନ୍ଲି ଚାଉଳ ଧୋଇବା ପାଇଁ ବା ପନିପରିବା ଧୋଇକି ବି ଆପଣମାନେ ରଖିପାରିବେ। ସାଇଡ଼୍ରେ ସେଠି କଣା କଣା ଅଛି, ସେଥିରେ ପାଣି ବାହାରିଯିବ। ତ ଏଇଟା ମୁଁ ଆମାଜନ୍ରୁ ମଗାଇଥିଲି ଚାଉଳ ଫାଉଳ ଧୋଇବା ପାଇଁ। ଏଠୁ ବଡ଼ ସାଇଜ୍ ବି ଆସୁଛି, ବଟ୍ ଏଇଟା ଛୋଟ।
ତ ଦେଖନ୍ତୁ, ତରକାରୀ ଏଠି ମୁଁ ରେଡ଼ି ହେଇଗଲାଣି ମୋର, ଆଉ ସେପଟେ ଭାତ ବି ହେଇଗଲାଣି। ଆଉ ଝିଅ ବି ମୋର ସ୍କୁଲରୁ ଆସିଗଲାଣି। ତେବେ ମୁଁ ତା ପାଇଁ ଭାତ ବାଢ଼ିବି, ତରକାରୀ ବାଢ଼ିବି, ତାକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ସକାଳୁ ଆଉ ଉଠିକି 5ଟା ବେଳୁ ରେଷ୍ଟ ନାହିଁ। ଏଠି ମୁଁ ତା ପାଇଁ ବାଢ଼ିଦେଲି, ତାକୁ ନେଇକି ଦେଇ ଖାଇଦେବି। ସେ ଖୁସି ଯେ ନନଭେଜ୍ ହେଲା ଯେ ସେ ଖୁସି ହେଇକି ଖାଏ। ଭେଜ୍ରେ ସେ ଜମା ଯଦି କିଛି ପଚାରିବ କ'ଣ ହେଇଛି ମାମା ରୋଷେଇ, ମୁଁ ଯଦି କହିବି ଏଇଆ ହେଇଛି, ଭେଜ୍ ହେଇଛି, ସେ ଜମା ବି ଖାଇବନି। ତ ଏବେ ତାକୁ ଦେଇଦେଲି, ସେ ଏଠି ବସିକି ଖାଉଛି। ସ୍କୁଲରୁ ଆସିକି ଗାଧେଇକି ଏଠି ବସିଥିଲା, କହିଲା ମାମା ଜଲ୍ଦି ଦିଅ, ଭୋକ ହେଲାଣି। ମୁଁ କହିଲି ଦେଉଛି। ତାକୁ ଦେଇଦେଲି, ସେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ଆଉ ଇଏ ଏବେ ହେଇଗଲାଣି, ରେଷ୍ଟ ନେଲା ପରେ ଇଏ ହେଇଗଲାଣି 5ଟା ହେଇଗଲାଣି, ସନ୍ଧ୍ୟା 5ଟା। ତ ଏବେ ଦେଖନ୍ତୁ କେତେ କପଡ଼ା ଆଜି ଧୁଆ ହେଇଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସାରା କପଡ଼ା ଥିଲା, ତ ମୁଁ ତାକୁ ସବୁ ଧୋଇଥିଲି। ଏବେ ମୁଁ ତାକୁ ସବୁ ଗୋଟି ଗୋଟି କରି ଫୋଲ୍ଡ କରିଦେବି। ଆଉ ମାମାଲି କହୁଛି ଯେ ତୁମେ ମୋତେ ଦିଅ, ମୁଁ ରଖିବି। ଆଉ ମୁଁ ଫୋଲ୍ଡ କରିଦେଲେ କପଡ଼ା ସେ ନେଇକି ଯେଉଁଠି ଯାହା ରଖିବା କଥା, ମୋର ଅଲଗା, ହଜବେଣ୍ଡଙ୍କର ଅଲଗା, ଝିଅର ଅଲଗା, ପୁଅର ଅଲଗା, ସମସ୍ତଙ୍କର ଅଲଗା ଅଲଗା କପଡ଼ା ରୁହେ। ଆଉ ତ ମୁଁ ଏମିତି ସବୁଦିନ ଫୋଲ୍ଡ କରିଦେବି, ସେ ନେଇକି ଯେଉଁଠି ଯାହା ରଖିବା କଥା ସେ ନେଇ ରଖିଦିଏ। ସେ ମୋତେ ୱେଟ୍ କରିଛି ଏଠି ଯେ ତୁମେ ମୋତେ କପଡ଼ା ଫୋଲ୍ଡ କରିକି ଦିଅ, ମୁଁ ନେଇକି ରଖିବି। ଆଉ ସେଥିପାଇଁ ମୋତେ ପଚାରୁଛି ଆଉ କହୁଛି ଏବେ ବି ମୋତେ ହେଲ୍ପ କରିବ, କହୁଛି କେଉଁଠି କ'ଣ ମୁଁ ବାହାର କରିଦେବି କପଡ଼ା ଭିତରୁ, କେଉଁଟା ତୁମର କେଉଁଟା ବାପାଙ୍କର। ମୁଁ କହିଲି ନାଇଁ ନାଇଁ, ତୁ ବସ୍ ଚୁପଚାପ, ମୁଁ ଏଠି କପଡ଼ା ବାହାର କରିଦେଉଛି। ଅନଉଛି ଟିକେ ଟିକେ। ଆଉ ଏମିତି କରିକି ସବୁ କପଡ଼ା ବାହାର କରିଦେବି। ଏଇ ମୁଁ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଟୋଟାଲ୍ ସେୟାର କଲା ମାନେ ତ ବହୁତ ଟାଇମ୍ ହେବ, ବଟ୍ ଟୋଟାଲ୍ ମୁଁ ଦିନେ ପୁରା ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବିଜି ଚାଲିବ ଡେ, ପଞ୍ଚକ ଅଛି, ତା ପଞ୍ଚକ ସରିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ପୁରା ଫୁଲ୍ ଡେ ରୁଟିନ୍ ସେୟାର କରିବି। ଏବେ ଦେଖନ୍ତୁ, ମୁଁ ସମସ୍ତଙ୍କର ଅଲଗା ଅଲଗା କରି କପଡ଼ା ଫୋଲ୍ଡ କରିଦେଲି। ତ ସେ ମୁଁ ନେଇକି ତାକୁ ସବୁ ସେଟ୍ କରି ରଖିଦେବି। ମାମାଲି ନେଇଛି ତା ରଖିବା ପାଇଁ। ଏଠି ସମସ୍ତଙ୍କର ଅଲଗା ଅଲଗା ମୁଁ ଫୋଲ୍ଡ କରିଛି। ଆଉ ତ ଏବେ ଫୋଲ୍ଡ କରିସାରିଲା ପରେ ମୁଁ ଯିବି ଚା ପିଇବା ପାଇଁ, କାହିଁକିନା ଚା ପିଇ ସାରିଲା ପରେ ମୋର କାଲିର ସୁଦଶା ବ୍ରତ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ପୋଛାପୋଛି ସବୁ କରିବି, ମାନେ ଠାକୁର ମନ୍ଦିର ତା ପାଖରେ ସବୁ ବାସନକୁସନ ଯାହା ବି ଅଛି। ତ ଏଠି ମୁଁ ଚା ବସେଇ ଦେଇଛି। ଚା ପିଇ ସାରିଲା ପରେ ମୁଁ ସବୁ ଠାକୁରଙ୍କ ବାସନ, ଠାକୁରଙ୍କ ଯେଉଁଠି ମୁଁ ଠାକୁର ମାନେ କରିବି ପୂଜା, ସେଠି ସବୁ ପୋଛାପୋଛି ଭଲ ଭାବରେ କରିକି, ଆଜି ନ କଲେ କାଲି କରାହେବନି, କାହିଁକିନା ଲକ୍ଷ୍ମୀ ମାଙ୍କର ପୂଜା ତ ସକାଳୁ ସକାଳୁ ହୁଏ। ତ ସେଥିପାଇଁ ମୁଁ କାଲିକି ସବୁ ସକାଳୁ ଉଠିକି ମୋତେ କରିବାକୁ ପଡ଼ିବ। ଆଜି ତ ରାତି ସମସ୍ତେ ଖାଇସାରିଲା ପରେ ମୁଁ ଯାଇକି ଝାଡ଼ୁ ପୋଛା କରିକି ଶୁଏ, କାହିଁକିନା ସକାଳୁ ଟାଇମ୍ ହେବନି। ଆଉ ଖାଇସାରିଲା ପୂର୍ବରୁ ମୋତେ ଭଲ ଲାଗେନି। ସମସ୍ତେ ଖାଇକି ବେଡ଼୍କୁ ଗଲା ପରେ ହିଁ ମୁଁ ସବୁ ପୋଛାପୋଛି କରେ। ତ ସେଇ କାମ ସବୁ ଅଛି। ଏବେ ମୁଁ ଚା ପିଇ ସାରିଲା ପରେ ସେଇ କପଡ଼ା ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ମୁଁ ଠାକୁରଙ୍କ କାମ ପ୍ରଥମେ ସାରିବି, ତାପରେ ପୁଣି ରୋଷେଇ କରିବାର ନାହିଁ, କାହିଁକିନା ଦିନରେ ମୁଁ ବହୁତ ବହୁତ କରିଦେଇଥିଲି, ସବୁ ଅଛି। ଯେ ଠାକୁରଙ୍କ କାମ କରିବି, କରିସାରିଲା ପରେ ମୁଁ ମୋ ପାଇଁ ଟିକେ କ'ଣ କରିବି, କରିକି ଖାଇକି ଶୋଇକି କାଲି ସକାଳେ ପୁଣି ପୂଜା ଷ୍ଟାର୍ଟ ହେବ। ତ ଏଇଠି ଆଜି ବ୍ଲଗ୍କୁ ଏଣ୍ଡ କରୁଛି। Bye bye, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।